ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀର ଶୀର୍ଷକ ହେଉଛି ଭୂତ। ପଠାଇଛନ୍ତି ଅଶୋକ କୁମାର ମିଶ୍ର ବାଙ୍ଗାଲୋରରୁ। ଆସନ୍ତୁ ଶୁଣିବା କାହାଣୀଟି। ସକାଳୁ ଉଠି ବାଲକୋନିକି ଆସିଲି ଟିକେ ସୂର୍ଯ୍ୟକିରଣ ପାଇଁ। ହଠାତ୍ ଆମ୍ବୁଲାନ୍ସ ଆଉ ପୋଲିସ ଗାଡ଼ିର ସାଇରନ୍ ଶୁଣାଗଲା। ତଳକୁ ଅନାଇଲି। ଏ ବ୍ଲକ ଗ୍ରାଉଣ୍ଡ ଫ୍ଲୋର ସାମ୍ନାରେ ଆମ୍ବୁଲାନ୍ସ ଠିଆ ହେଲା। ତଳକୁ ଗଲି। ଗତକାଲି ଗାଇକୱାଡ଼ ପରିବାର ଇଟାଲୀରୁ ଫେରିଥାନ୍ତି। ଫ୍ଲାଟ୍ ନମ୍ବର 104। କାହାଠୁ ଖବର ପାଇ ପୋଲିସ ଆମ୍ବୁଲାନ୍ସ ନେଇକି ପହଞ୍ଚିଛି। କରୋନା ସନ୍ଦିଗ୍ଧ, ଏଣୁ ଟେଷ୍ଟିଂ ପାଇଁ କରୋନା ଟେଷ୍ଟ ସେଣ୍ଟର ଯିବାକୁ ହେବ। କାହାର କିଛି କହିବାର ନଥିଲା। ପୁରା ପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ ଆଉ ଝିଅକୁ ନେଇ ଆମ୍ବୁଲାନ୍ସ ଚାଲିଗଲା। ତା ପରଦିନ ଖବର ଆସିଲା, ବାପା ଆଉ ଛୁଆ ଦିଟା କରୋନା ପଜିଟିଭ। ତିନି ଜଣଙ୍କୁ କ୍ୱାରେଣ୍ଟାଇନ୍ କରି ମ୍ୟାଡାମକୁ ଡିସଚାର୍ଜ କରିଦେଲେ ହସ୍ପିଟାଲର ଅଥରିଟି। 2 ଦିନ ପରେ ଖବର ଆସିଲା, ବାପ ଆଉ ଛୁଆ ଦିଟାଙ୍କୁ କରୋନା ଖାଇଗଲା। ଦୁଃଖ ଲାଗିଲା। ଏଇ ବାଙ୍ଗାଲୋର ସହର, ଲୋକ ପଡ଼ିଶା ଘର କଥା ବି ଜାଣିପାରନ୍ତିନି। ୟା ଭିତରେ ପ୍ରାୟ 15 ଦିନ ବିତିଯାଇଛି। ମେ ମାସ, ମୁହଁ ସଞ୍ଜବେଳ, ଟିକେ ଗୁଲୁମୁରିକି ହେଉଛି। ମୁଁ ଟେରେସ୍ ଉପରକୁ ଚାଲିଗଲି। ଟିକେ ହାଲକା ହାଲକା ପବନ। ମୁଁ ଚୁପଚାପ ବସିଗଲି ଗୋଟେ ଲମ୍ବା ସ୍ଲାବ୍ ଉପରେ, ନିଛାଟିଆ ଛାତ ଉପରେ। ମୁଁ ଏକା। ଦେଖିଲି ଆର ବ୍ଲକର ଛାତରେ ଜଣେ କିଏ ସ୍ତ୍ରୀ ଲୋକଟିଏ ବୁଲୁଛି। ଧବ ଫରଫର ଚୁଡ଼ିଦାର ପଞ୍ଜାବୀ, ଲମ୍ବା ମୁକୁଳା ବାଳ, ମୁଣ୍ଡ ଉପରେ ଧଳା ଓଢ଼ଣୀଟିଏ। ଚାଲୁ ଚାଲୁ ଗୋଟେ କୋଣରେ ଥିବା ଲମ୍ବା ସିମେଣ୍ଟ ସ୍ଲାବରେ ଗୋଟେ ଗୋଡ଼କୁ ଝିଅଟି ବସିଲା। ମୁଁ ଚାଲ ଚାଲ ହୋଇ ସେ ସ୍ତ୍ରୀ ଲୋକଙ୍କ ପାଖକୁ ଗଲି। ନମସ୍କାର କରି ଏହି ଆପାର୍ଟମେଣ୍ଟରେ ରହୁଛି ବୋଲି ପରିଚୟ ଦେଲି। ତାଙ୍କର ପୁରା ମୁହଁ ମୁଁ ଦେଖିପାରୁନଥିଲେ ବି ଅନୁମାନ କଲି ତୋଫା ଗୋରା ମଧ୍ୟବୟସ୍କ, ସମ୍ଭ୍ରାନ୍ତ ଶୀଳ ଚେହେରା। ମୋର ନମସ୍କାର ପ୍ରତି ନମସ୍କାର କଲେ ଆଉ ମୋତେ ବସିବାକୁ କହିଲେ। ନିଜ ପରିଚୟ ଦେବାକୁ ଯାଇ କହିଲେ, ମୁଁ ମିସେସ୍ ଗାଇକୱାଡ଼। ମୋ ସ୍ୱାମୀ ଆଉ ଦିଟା ପିଲା ଗତ କିଛି ଦିନ ତଳେ କରୋନାରେ ମରିଯାଇଛନ୍ତି। ମୁଁ ଏ ବ୍ଲକ 104ରେ ରୁହେ। ମୁଁ ସମବେଦନା ଜଣାଇଲି। ସେ ତାଙ୍କ ପରିବାର କଥା କହିବାକୁ ଲାଗିଲେ। ଗାଇକୱାଡ଼ ସାର୍ଙ୍କ କଥା କହୁଛି। Sir software engineer. ବହୁତ ବଡ଼ ପୋଜିସନରେ ଇଟାଲୀରେ ଅବସ୍ଥାପିତ ଥିଲେ। ଇଣ୍ଡିଆ ଛାଡ଼ିବା ଆଗରୁ ବାଙ୍ଗାଲୋରରେ ଫ୍ଲାଟ୍ଟା କିଣିଥିଲେ। ମୁଁ ମରାଠୀ। ବାଙ୍ଗାଲୋରରେ ଏକାଠି ଗୋଟେ ଅଫିସରେ କାମ କଲାବେଳେ ଲଭ୍ ମ୍ୟାରେଜ୍। ଦୁଇ ପ୍ରାଣୀ, ଦୁଇଟି ଛୁଆ, ଝିଅ ବଡ଼, ପୁଅ ଛୋଟ। ଏଇଠି ବାଙ୍ଗାଲୋରରେ ଜନ୍ମ। ଇଟାଲୀରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଚାକିରି ମିଳିଥିଲା। ଏଣୁ 3 ବର୍ଷ ତଳେ ଆମେ ଇଟାଲୀ ଚାଲି ଯାଇଥିଲୁ। ଘର ଲକ୍ ଥିଲା। କରୋନାର କାଳଗ୍ରାସୀ କରାଳରେ ଇଟାଲୀର ରୋମ୍ ସହର ପ୍ରଭାବିତ ହେବାରୁ ଆମମାନଙ୍କର ଅଫିସ୍ ଲକଡାଉନ୍ ହୋଇଗଲା। ଚାକିରି ଚାଲିଗଲା। ଅଗତ୍ୟା ଇଣ୍ଡିଆ ଫେରିଆସିଲୁ। ରାତି ହୋଇ ଆସୁଥିଲା। ଧୈର୍ଯ୍ୟ ରଖନ୍ତୁ, ଭଗବାନ ଅଛନ୍ତି କହି ବିଦାୟ ନେଲି। ତା ପରଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଦେଖିଲି ସେଇ A block ground floor flat number 104 ସାମ୍ନାରେ ଶବ ଗାଡ଼ି। ଘରୁ ଗୋଟେ ଗଳିତ ଶବ କଢ଼ା ହେଲା। ବୋଧେ 3-4 ଦିନ ହେବ ମୃତ୍ୟୁ ହୋଇଛି ଆଉ ଶବ ସଢ଼ିଯାଇଛି। ଆଉ ମରିଥିବା ସ୍ତ୍ରୀ ଜଣକ ମିସେସ୍ ଗାଇକୱାଡ଼। ତେବେ କ'ଣ ବୋଲି ରାତିରେ ମୁଁ ମିସେସ୍ ଗାଇକୱାଡ଼ଙ୍କ ଭୂତକୁ ଦେଖିଥିଲି? ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।